ପାରାଦୀପ ଆଇସ୍ ଫ୍ୟାକ୍ଟ୍ରିରୁ ଆମୋନିଆ ଗ୍ୟାସ୍ ଲିକ୍, 4 ଜଣ ଅସୁସ୍ଥ। ଗଡ଼ ଇଣ୍ଡଷ୍ଟ୍ରିଆଲ ଏରିଆରେ ଘଟିଛି ଏଭଳି ଘଟଣା। ସ୍ଥାନୀୟ ଅଞ୍ଚଳରେ ଆମୋନିଆ ଗ୍ୟାସ୍ର ପ୍ରଭାବରେ ଆଖି ଓ ନାକ ପୋଡ଼ୁଥିବା ଜଣାପଡ଼ିଛି। କମ୍ପାନୀର ହୋସ୍ ପାଇପ୍ ଫାଟିଯିବାରୁ ବ୍ୟାପିଛି ଆମୋନିଆ ଗ୍ୟାସ୍। ଘଟଣାସ୍ଥଳରେ କୁଜଙ୍ଗ ଅଗ୍ନିଶମ ବିଭାଗ, ପିପିଏଲ୍ ଓ ଇଫ୍କୋ ସାର କାରଖାନାର ଅଗ୍ନିଶମ ଗାଡ଼ି ସହିତ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍କୁ ନିୟନ୍ତ୍ରଣକୁ ଆଣିଛନ୍ତି। ଗତକାଲି ରାତିରେ ଆଇସ୍ ଫ୍ୟାକ୍ଟ୍ରି ପକ୍ଷରୁ 8ଟି ଆମୋନିଆ ଟାଙ୍କି ଅଣାଯାଇଥିଲା। ଉକ୍ତ ଟାଙ୍କି ମଧ୍ୟରୁ ଗୋଟିଏ ଟାଙ୍କିର ହୋସ୍ ପାଇପ୍ ଫାଟି ଗ୍ୟାସ୍ ଲିକ୍ ହୋଇଥିଲା, ଯାହାଫଳରେ କର୍ମଚାରୀମାନେ ଭୟଭୀତ ହୋଇ ପଦାକୁ ଦୌଡ଼ି ପଳାଇ ଯାଇଥିଲେ। ତେବେ ଉକ୍ତ ଟାଙ୍କିକୁ ଏକ ପାଣି ଖାଲରେ ପକାଇ ପାଣି ସ୍ପ୍ରେ କରାଯାଇଥିଲା। ପରେ ଅନ୍ୟ ଏକ ଟାଙ୍କିରେ ପାଖାପାଖି 8 ଇଞ୍ଚର ଫାଟ ହୋଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ପାଣି ପକାଇ ଲିକେଜକୁ ନିୟନ୍ତ୍ରଣକୁ ଅଣାଯାଇଛି। ଘଟଣାସ୍ଥଳରେ ପାରାଦୀପ ଅତିରିକ୍ତ ଏସ୍ପି ସ୍ମୃତିରଞ୍ଜନ କର, ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା, ଲକ୍ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି।
ଆମେ ଖବର ପାଇଲା ପରେ ଆମ ମ୍ୟାନେଜମେଣ୍ଟର ମାନେ ଇନଷ୍ଟ୍ରକ୍ସନରେ ଆମେ ଯେହେତୁ ଆମେ ଆମୋନିଆ ଗ୍ୟାସ୍ ୟୁଜ୍ ମାନେ ଆମେ ଷ୍ଟୋରେଜ୍ ହ୍ୟାଣ୍ଡଲିଂ କରୁଛୁ, ଏକ୍ସପର୍ଟାଇଜ୍, ତେଣୁ ଆମେ ଇମିଡ଼ିଏଟ୍ ଆମର ଫାୟାର ଟିମ୍ ସହିତ ଆସି ଏଠି ପହଞ୍ଚିଥିଲୁ। ଯେ ଆମେ ଆସି ଦେଖିଲୁ ଯେ ପାରାଦୀପ ଆଇସ୍ ଫ୍ୟାକ୍ଟ୍ରି ଗୋଟେ ଅଛି, ସେମାନେ ଛୋଟ ଛୋଟ ସିଲିଣ୍ଡରରେ ଗୋଟେ ଗୋଟେ ସିଲିଣ୍ଡର ମାନେ 60 କେଜି ଆମୋନିଆ ସେମାନେ ରଖନ୍ତି ତାଙ୍କର ମାନେ ଆଇସ୍ ବନେଇବା ପାଇଁ ଏବଂ ଷ୍ଟୋରେଜ୍ କରିବା ପାଇଁ। କିନ୍ତୁ ସେମାନେ କିଛି ସିଲିଣ୍ଡର ଆଣିଥିଲେ, ତା ଦେହରୁ ଦେଖିଲୁ ଆମେ ଦୁଇ ଗୋଟି ସିଲିଣ୍ଡର, ଗୋଟେ ସିଲିଣ୍ଡର କିଛି କ୍ରାକ୍ ହେଇଯାଇଛି, ଫାଟି ଯାଇଛି, ଆଉ ଗୋଟେ ସିଲିଣ୍ଡର ତାର ଭାଲ୍ଭ ଲିକେଜ୍ ହେଇଯାଇଛି। କିନ୍ତୁ ସେମାନେ କହୁଛନ୍ତି ଯେ ଆମେ ଆସି ଦେଖିଲୁ ଯେ ସିଲିଣ୍ଡର ଦୁଇଟାକୁ ପାଣି ଭିତରେ ସେମାନେ ପକାଇ ଦେଇଛନ୍ତି। କାହିଁକିନା ଆମେ ଜାଣିଛେ ଆମୋନିଆ ଗ୍ୟାସ୍ ଗୋଟେ ହାଇଲି ଡିଜଲ୍ଭ ଇନ୍ ୱାଟର, ଯଦି ଲିକେଜ୍ ହେଲା ତେଣୁ ସେଠାରେ ପାଣି ଲାଗିଲେ ସେଇଟା ଡିଜଲ୍ଭ ହେଇଯାଏ, ତେଣୁ ବେଶୀ ହାର୍ମ କରେ ନା। ତେଣୁ ଆମେ ଇମିଡ଼ିଏଟ୍ ଆସିକି ତାକୁ ଯେଉଁ ସେମାନେ ପାଣିରେ ପକାଇ ଦେଇଥିଲେ, ଯେଉଁ ଦୁଇଟା ସିଲିଣ୍ଡର ପକାଇଥିଲେ, ଟିକେ ଟିକେ ସ୍ମେଲ୍ ହେଉଥିଲା। ତେଣୁ ଆମର ଫୁଲ୍ ସେଫ୍ଟି ପ୍ରିକସନ୍ ନେଇକି ବିଏସ୍ଏଫ୍ ସିଲିଣ୍ଡର ସବୁ ପିନ୍ଧି ତାକୁ ଆମେ ସେ ଆହୁରି ତା ଦେହରେ ପାଣି add water, more water fire tender କଲୁ, because ଡାଇଲ୍ୟୁସନ୍ ଟିକେ ଅଧିକା ହେବା ପାଇଁ।
ଲୋକ ସେପଟୁ ଦୌଡ଼ିକି ଆସିଲେ। ମୋର ଧ୍ୟାନ ନଥିଲା ଯେ କ'ଣ ହେଇଛି ବୋଲି। ମୁଁ ତାଙ୍କୁ ଜଣକୁ ପଚାରିଲା ବେଳକୁ କହିଲେ ଆମୋନିଆ ଗ୍ୟାସ୍ ଫାଟିଛି। ମୁଁ ତା ଭିତରେ ଦୌଡ଼ିଲି। ସାଙ୍ଗେ ସାଙ୍ଗେ ଦୌଡ଼ି ଗଲାବେଳକୁ ମୋ ମା ନଥିଲେ। ମୋ ମା ତା ଭିତରେ ଅଚେତ ହେଇକି ପଡ଼ିଛନ୍ତି। ଆମର ଘର ସାଇଡରେ ଯୋଉ ଲୋକମାନେ, ସେ ଆଣିକି ମାଆଙ୍କୁ ନେଇକି ହସ୍ପିଟାଲ, 18 ମେମୋରିଆଲ, ବିଜୁ ପଟ୍ଟନାୟକ ମେମୋରିଆଲ ହସ୍ପିଟାଲକୁ ନେଇକି ଯାଇଛନ୍ତି।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।